ଭୋଗରାଇ ତହସିଲଦାରଙ୍କ ସମେତ 13 କରୋନାପିଜେଟିଭି। ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ କାର୍ଯ୍ୟାଳୟରେ ତହସିଲଦାର କମଳାକାନ୍ତ ପଣ୍ଡାଙ୍କ ସମେତ 11 ଜଣ କର୍ମଚାରୀଙ୍କୁ କରୋନାପିଜେଟିଭି ହୋଇଥିବା ଚିହ୍ନଟ କରାଯାଇଛି। ଫଳରେ ତହସିଲରେ ତାଲା ପଡ଼ିଛି। ଅପରପକ୍ଷେ ତହସିଲ ପରିସରରେ ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟର 2 ଜଣ କର୍ମଚାରୀଙ୍କୁ ମଧ୍ୟ କରୋନା ସଂକ୍ରମଣ ହୋଇଛି ବୋଲି ଜଳେଶ୍ୱର ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର କମଳାକାନ୍ତ ଜେନା ସୂଚନା ଦେଇଛନ୍ତି।
ମୁଁ ଡାକ୍ତର Kamalakanta Jena, medical officer in charge, Bhograi.
Sir, ତ ଭୋଗରାଇ ତହସିଲରେ କେତେ ଜଣ ପଜିଟିଭ୍ ଅଛନ୍ତି? ତାକୁ କ'ଣ ଟେଷ୍ଟ କରାଯାଇଥିଲା ନା କ'ଣ କେମିତି ସାର୍ ଜଣାପଡ଼ିଲା ସାର୍?
ତାଙ୍କର ଆଜି ଜଣେ କର୍ମଚାରୀ ଆସିଥିଲେ ହସ୍ପିଟାଲକୁ, ତାଙ୍କ ଦେହ ଭଲ ନଥିଲା, ତାଙ୍କୁ ଟେଷ୍ଟ କଲାକୁ ପଜିଟିଭ୍ ବାହାରିଲା। ତାପରେ ଆମେ ତହସିଲରେ ଯାଇକି ସବୁ ଟେଷ୍ଟ କରିଥିଲୁ। ଟେଷ୍ଟ କଲା ପରେ ସେଇଠି ତହସିଲରେ 11 ଜଣ, ତାଙ୍କୁ ଧରିକି ଟୋଟାଲ୍ 11 ଜଣ ପଜିଟିଭ୍ ହେଲେ। ଆଉ ତହସିଲଦାର ମଧ୍ୟ ପଜିଟିଭ୍ ଅଛନ୍ତି। ତାପରେ ସେ ଗୋଟିଏ ଯେହେତୁ କ୍ୟାମ୍ପସ୍ ଥିଲା, କୋର୍ଟ ବି ସେଠି ହେଉଛି, ତେଣୁ କୋର୍ଟରେ ବି ଆମେ ଟେଷ୍ଟ କରିଛୁ। କୋର୍ଟରେ 2 ଜଣ ପଜିଟିଭ୍ ଅଛନ୍ତି। ତେଣୁ ଟୋଟାଲ୍ ଆଜି 13 ଜଣ ପଜିଟିଭ୍ ହେଇଛନ୍ତି।
ସାନିଟାଇଜେସନ୍ କିଛି କରାଯାଇଛି ସାର୍?
ଆଜି ତ ଏବେ ଟେଷ୍ଟ ଜଷ୍ଟ ସରିଲା, ଔଷଧପତ୍ର ଆମେ ଦେଇଛୁ, ଆସନ୍ତାକାଲି ଆମେ
ସେଟା କୋଭିଡ ନା ଯୋଉ ଆମର ଓମିକ୍ରନ୍ ସେଟା?
ନା, ଏବେ ତ କୋଭିଡ଼ ତ ପଜିଟିଭ୍, କୋଭିଡ଼।
କରୋନା ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରଖିବା ସହିତ ସୁସ୍ଥ ପାଇଁ ଡାକ୍ତରୀ ପରାମର୍ଶ ଦିଆଯାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।